ପୋଷ୍ଟାଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁବାଶିଷ ପାଲ ଏବଂ ଠିକାଦାର ଦେବେନ୍ଦ୍ର ପୁହାଣଙ୍କୁ ଗିରଫ ପରେ ରିମାଣ୍ଡରେ ଆଣି ପଚରାଉଚରା କରୁଛି ସିବିଆଇ। ତଦନ୍ତକାରୀ ଅଧିକାରୀ ଡିଏସ୍ପି ଅକ୍ଷୟ କୁମାର ନନ୍ଦ ଉଭୟଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱର ପୋଷ୍ଟାଲ ନିର୍ବାହୀ ଯନ୍ତ୍ରୀ ଦୀପକ ଗୁପ୍ତାଙ୍କ ପ୍ରରୋଚନାରେ ସେ ଠିକାଦାରଙ୍କୁ ଟଙ୍କା ମାଗିଥିବା ରିମାଣ୍ଡ ସମୟରେ କହିଛନ୍ତି ସୁବାଶିଷ। ନିଜ ପାଇଁ 1,22,000 ଟଙ୍କା ମାଗିଥିବା ବେଳେ ନିର୍ବାହୀ ଯନ୍ତ୍ରୀଙ୍କ ପାଇଁ 18,500 ଟଙ୍କା ମାଗିଥିଲେ। ସୁବାଶିଷଙ୍କ ତଥ୍ୟ ଆଧାରରେ ନିର୍ବାହୀ ଯନ୍ତ୍ରୀଙ୍କ ପାଟଣାସ୍ଥିତ ଘରେ ଚଢ଼ଉ ହୋଇଛି। ଚଢ଼ଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ନିର୍ବାହୀ ଯନ୍ତ୍ରୀ ଦୀପକ ଗୁପ୍ତାଙ୍କ ବିରୁଦ୍ଧରେ ସିବିଆଇ ମାମଲା ରୁଜୁ କରି ତଦନ୍ତ କରୁଛି। ପୋଷ୍ଟାଲ ବିଭାଗର ମାନ୍ୟତାପ୍ରାପ୍ତ ଠିକାଦାର ପ୍ରସନ୍ନ ମାଣିକଙ୍କୁ ଲାଞ୍ଚ ମାଗିବାରୁ ସେ ସିବିଆଇରେ ଅଭିଯୋଗ କରିଥିଲେ।
ସିବିଆଇ ରିମାଣ୍ଡରେ ଶିବାଶିଷ ପାଲଙ୍କର ମିଳିଥିବା ତଥ୍ୟ ଅନୁଯାୟୀ ଦୀପକ ଗୁପ୍ତା, ଯିଏକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କର ପାଟନା ସ୍ଥିତ ଘରେ ରେଡ୍ କରିଛି ସିବିଆଇ। ଆଉ ସେଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି ଓ ଦୀପକ ଗୁପ୍ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରି ତଦନ୍ତ କରୁଛି ସିବିଆଇ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।